ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ତ ଦେଖନ୍ତୁ, ଲେବର ଅଫିସ୍ ଯାହାକି NCS ତରଫରୁ ଏକ ନୂଆ ନୋଟିଫିକେସନଟି ଆଜିକା ଡେଟ୍ରେ ପବ୍ଲିଶ ହୋଇସାରିଛି। NCS କ'ଣ? NCS ହେଉଛି ଏକ ନ୍ୟାସନାଲ୍ କ୍ୟାରିୟର ସର୍ଭିସେସ୍ ଡିପାର୍ଟମେଣ୍ଟ, ଯାହାକି ଫ୍ରେସରମାନଙ୍କୁ ଅଧିକ ଜବ୍ ଯୋଗାଇଥାଏ। ପ୍ରତ୍ୟେକ ମାସରେ କିଛି ନା କିଛି ଭ୍ୟାକେନ୍ସି ସୁଯୋଗ ସେ ନେଇ ଆସିଥାଏ। ଦେଖନ୍ତୁ, ଏଇ ମାସରେ ବି ଆପଣଙ୍କର 2356ରୁ ଅଧିକ ପଦବୀ ପାଇଁ ସେ ନିଯୁକ୍ତି ପୂରଣ ଲାଗି ନେଇ ଆସିଛି ଏକ ନୋଟିଫିକେସନଟେ। ପ୍ରତ୍ୟେକ ଜିଲ୍ଲାରେ ରହିଥିବା କିଛି ଭେକେନ୍ସି ଗୁଡ଼ିକରେ ଆପଣ ପାଇପାରିବେ। ତ ଦେଖନ୍ତୁ, ସମସ୍ତେ ନିଜ ମୋବାଇଲ ଥ୍ରୋରେ ହିଁ ଅନଲାଇନରେ ପକାଇବେ। ଯଦି ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିଲେ କିପରି ଆବେଦନ କରିପାରିବେ, ତାର ଇଲିଜିବିଲିଟି କଣ୍ଡିସନ୍ ଆଜିକା ଡେଟ୍ରେ କ'ଣ ରହିଛି ଆଉ ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଅପଡେଟ୍ ମୁଁ କହିବେ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ ଏବେଠାରୁ ବି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ଆସିଥିବା ଏଇ ଲେବର ଅଫିସ୍ ଅଣ୍ଡରରେ, ଯାହାକି National Career Services, Ministry of Labour and Employment Department ତରଫରୁ କିଛି ଭେକେନ୍ସି ଗୁଡ଼ିକ ନିଶ୍ଚିତ ଆପଣ ଏଇ ପେଜ୍କୁ ଭିଜିଟ୍ କରି ଜାଣିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଆପ୍ରୁଭ୍ କରାଯାଇସାରିଛି ncs.gov.in। ତ ନିଶ୍ଚିତ ଆପଣ ବି ସର୍ଚ୍ଚ କରିପାରିବେ ଗୁଗଲରେ। ଏଇ ପେଜ୍କୁ ଆସିଲେ ଏଠି ଯେଉଁ ରହିଛି ଜବ୍ ସିକର, ଏ ଉପରେ ଆପଣ ଡାଇରେକ୍ଟଲି କ୍ଲିକ୍ କଲେ କିଛି ପ୍ରଫେସନାଲ ଜବ୍ ସହିତ ଅନ୍ୟାନ୍ୟ ଭେକେନ୍ସି ଗୁଡ଼ିକ ପାଇଁ ଅନଲାଇନରେ ପକାଇ ପାରିବେ। ତାହେଲେ ଆସନ୍ତୁ, ଅପେକ୍ଷା ନ କରି ଆଜିର ଅପଡେଟ୍ଟିକୁ ଆମେ ଆଗକୁ ବଢ଼ାଇ ନେବା। ତ ଦେଖନ୍ତୁ, ଏଇ ଭେକେନ୍ସିଟି ଆପଣଙ୍କର National Career Services, Ministry of Labour and Employment Department ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସମେତ ଭାରତ ସରକାରଙ୍କ ତରଫରୁ ଆପ୍ରୁଭ୍ କରାଯାଇ କିଛି ଭେକେନ୍ସି ରିକ୍ୱାରମେଣ୍ଟ ଅଣାଯାଇଛି। ତେବେ ଏଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମେତ ଅଲ୍ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର 2360ରୁ ଅଧିକ ଭେକେନ୍ସି ରହୁଛି। ଆପ୍ରୋକ୍ସିମେଟଲି କହିବାକୁ ଗଲେ ଆପଣ ବି ଗଭର୍ଣ୍ଣମେଣ୍ଟ ଜବ୍ ଚୁଜ୍ କରିପାରିବେ, ପ୍ରାଇଭେଟ୍ ସେକ୍ଟର ରହିଛି, ମନ୍ଥଲି ସାଲାରୀ ପର୍ସନ୍ ଏମାନଙ୍କ ପାଇଁ କିଛି ଭେକେନ୍ସିର ସୁଯୋଗ ବି ରହିଛି। ତ ଆପଣ ଅଫିସିଆଲ ଲିଙ୍କ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ସେଠି କମ୍ପ୍ଲିଟଲି ମେନସନ୍ କରିବା ଦରକାର। ଆଉ ସମସ୍ତଙ୍କ ପାଇଁ ତ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସମସ୍ତେ ନିଜ ମୋବାଇଲ ଗୁଡ଼ିକରେ ଆବେଦନ କରିପାରିବେ। ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସମସ୍ତ କ୍ୟାଟେଗୋରୀ ମାନେ ମାଗଣାରେ ପକାଇ ପାରିବେ। ଏଇଟା ଗୋଟେ ଆପଣଙ୍କର ପସିବିଲିଟି ରହୁଛି। ତେବେ କେଉଁ କେଉଁ ଭେକେନ୍ସି ଗୁଡ଼ିକ ପାଇଁ ରିକ୍ୱାର କରାଯାଇଛି ବା ହାୟରିଂ କରାଯାଇଛି, ଦେଖନ୍ତୁ। ପ୍ରଥମତଃ ଡିପାର୍ଟମେଣ୍ଟ ରହୁଛି ଆପଣଙ୍କର branch office executive. Branch means ଯେକୌଣସି ବ୍ୟାଙ୍କ ବ୍ରାଞ୍ଚ ଗୁଡ଼ିକରେ ଆପଣ ଅଫିସର ଭାବେ କାମ କରିପାରିବେ। ଏକାଉଣ୍ଟାଣ୍ଟ ଅଫିସର ରହିଛି, ତା ସହିତ local bank officer, office executive officer, business associate officer, ତା ସହିତ senior sales officer, security supervisor, front back office executive officer, data entry operator, next junior clerk ରହିଛି, ରିଲେସନସିପ୍ ମ୍ୟାନେଜର ରହିଛି, ହେଲ୍ପର ୱାର୍କର ସମେତ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକ ବି ରହିଛି। ତ ନିଶ୍ଚିତ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ନିଜେ କନଫର୍ମ ହୋଇପାରିବେ କି ଫେକ୍ କି ରିଅଲ୍। ପ୍ରାୟତଃ ପିଲା ମୁଁ ଦେଖୁଛେ କମ୍ପ୍ଲିଟଲି ଭିଡ଼ିଓଟିକୁ ନ ଦେଖି ଡାଇରେକ୍ଟଲି କମେଣ୍ଟ ବକ୍ସରେ ଟାଇପ୍ କରୁଛନ୍ତି ଏଗୁଡ଼ିକ ରଙ୍ଗ ଇନଫର୍ମେସନ୍। କିନ୍ତୁ ସେମାନଙ୍କୁ ମୁଁ କହିବାକୁ ଚାହୁଁଛେ, କମ୍ପ୍ଲିଟଲି ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ନିଶ୍ଚିତ ଜାଣିପାରିବେ। ଆପଣଙ୍କର ସେଇ ଛୋଟିଆ କମେଣ୍ଟ ପାଇଁ ଅନ୍ୟାନ୍ୟ ପିଲାମାନେ ବି ଡିମୋଟିଭେଟ୍ ହେଉଛନ୍ତି, ସେମାନେ ବି ଏହାକୁ ରିଅଲ୍ ଭାବୁନାହାନ୍ତି। ତ ଏମିତି କରିବା ଠିକ୍ ନୁହେଁ। ସେଥିପାଇଁ ତ ପ୍ରତ୍ୟେକ ଦିନ କହି ରଖୁଛି, ଆମେ ଯାହା ବି କିଛି ଅପଡ଼େଟ୍ ଦେଉଛୁ, ଆପଣ ନିଜେ ଭେରିଫାଇ କରିବା ପାଇଁ, ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଲିଙ୍କ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ତା ମାଧ୍ୟମରେ ଆପଣ କନଫର୍ମ ବି ହୋଇପାରିବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ସାଲାରୀକୁ ନେଇ। ଯଦି କହିବା, ଆପଣଙ୍କର ଭଲ ସାଲାରୀ ବି ମିଳିପାରିବ। ପର୍ ମନ୍ଥ ଷ୍ଟାର୍ଟିଂ ଆପଣଙ୍କର 23,000 ଟଙ୍କା ରହୁଛି। 23,000 ଟଙ୍କାରୁ 35,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ଏଇଟା ଆପଣଙ୍କର କନଷ୍ଟାଣ୍ଟ ସାଲାରୀ ରହିବ ନାହିଁ। ଡିଫରେଣ୍ଟ ପୋଷ୍ଟ ଅନୁସାରେ ଡିଫରେଣ୍ଟ ସାଲାରୀ ଗୁଡ଼ିକ ରହିଛି, ତା ସହିତ ଡିଫରେଣ୍ଟ କ୍ୱାଲିଫିକେସନ୍ ବି ରହିଛି। ଜବ୍ ଟାଇପ୍, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବି ଆଭେଲେବଲ୍ ରହିଛି। ଏଥିସମେତ ଆପଣଙ୍କର ପ୍ରାଇଭେଟ୍ ଜବ୍ ଗୁଡ଼ିକ ବି ରହିଛି। All types are available. ତ ନିଶ୍ଚିତ ଆପଣ ତାକୁ ଦେଖି ଆବେଦନ କରିବାର ଅଛି। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଏଜ୍ ଲିମିଟ୍ କେମିତି ରହିଛି। ତ ଅଫିସିଆଲ ତରଫରୁ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରଖାଯାଇଛି। 18ରୁ 55 ବର୍ଷର ବୟସର ପିଲାମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ଯଦି ଆବେଦନ କରିପାରିବେ, ସେମାନେ ବି ଇଲିଜିବୁଲ୍ ରହିପାରିବେ। ଆଉ କିଛି କ୍ୟାଟେଗୋରୀ ପିଲାମାନଙ୍କୁ ରିଲାକ୍ସେସନ୍ କ୍ଷେତ୍ରରେ ନିଆଯାଉଛି। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। OBC, SEBC ପାଇଁ 3 ବର୍ଷ ଆପ୍ଲିକେବଲ୍ ରହୁଛି। ଏଇଟା ଅଫିସିଆଲ ତରଫରୁ ଅଲରେଡ଼ି ଆଗରୁ ଡିସିସନ୍ ନିଆଯାଇଛି। ତେବେ ସିଲେକ୍ସନ୍ କେମିତି ହେବେ? ପ୍ରଥମତଃ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ସେଇ ଯେଉଁ ଇଣ୍ଟରଭ୍ୟୁଟି ନିଆଯାଉଛି, ତ ଏଠି ଆପଣଙ୍କର ବେସିକ୍ କୋଶ୍ଚିନ୍ ଗୁଡ଼ିକ ପଚରାଯିବ।
ଏଠି ବି ଆପଣଙ୍କ ଦେଖାଯିବ କି ଭଲ କ୍ୱାଲିଫିକେସନ୍ ଅନୁସାରେ ଆପଣ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି କି ନାହିଁ। ତ ତଦନୁଯାୟୀ ଆପଣ ସବୁକିଛି ଅପଡ଼େଟ୍ ଗୁଡ଼ିକ ଯେପରି ରିଅଲ୍ ଦେବେ ଆଉ ସଠିକ୍ ଇନଫର୍ମେସନ୍ଟିକୁ ପ୍ରୋଭାଇଡ଼ କରିବେ। ତେବେ ଦେଖନ୍ତୁ, କେଉଁ ଡକୁମେଣ୍ଟ ଗୁଡ଼ିକ ଦେବେ ସେ ବିଷୟରେ କହିନେଉଛି। ପ୍ରଥମ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସମେତ କିଛି ମାର୍କସିଟ୍ ଗୁଡ଼ିକ, କାଷ୍ଟ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ୱାନ୍ ID ପ୍ରୁଫ୍ରେ ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼, ଏ ମଧ୍ୟରୁ ଯେକୌଣସି ଗୋଟାକୁ ବି ଆପଣ ନିଶ୍ଚିତ ଦେଇପାରିବେ। ଜବ୍ ଲୋକେସନ୍ କିନ୍ତୁ ଆମର ଓଡ଼ିଶା ମଧ୍ୟରେ କିଛି ଜିଲ୍ଲା ପାଇଁ ରହିଛି, ଆଉଟ୍ ଅଫ୍ ଓଡ଼ିଶା ବି ରହିଛି। ସେହି ପେଜ୍ରେ ବି ଆପଣ ନିଜେ ସର୍ଚ୍ଚ କରିପାରିବେ। ଜବ୍ ଲୋକେସନ୍ ରହିଛି, ନିଜ ଜିଲ୍ଲା ହେଉ କିମ୍ବା ଏରିଆର ନାଁଟିକୁ ବି ସେଠି ସର୍ଚ୍ଚ କରିଲେ ଆପଣଙ୍କର ଅଞ୍ଚଳରେ ଯେତେ ବି ଜବ୍ ରହିଛି, ସବୁକିଛି ସେଠି ସର୍ଚ୍ଚେବୁଲ୍ ହୋଇଯିବ। ତ କ୍ୱାଲିଫିକେସନ୍ କହିବି, ଖାଲି ଦଶମ ସହିତ +2ଟି ପାସ୍ କରିଲେ ହେବ ନାହିଁ। ଏଥିପାଇଁ ବି ଭେକେନ୍ସି ରହିଛି। ଅନ୍ୟାନ୍ୟ କିଛି ହାଏଷ୍ଟ କ୍ୱାଲିଫିକେସନ୍ କରିଥିବା ପର୍ସନମାନଙ୍କ ପାଇଁ ବି ଭେକେନ୍ସି ରହୁଛି। ସେଥିପାଇଁ 10th, +2 ଆପଣଙ୍କର ମିନିମମ୍ ରହୁଛି। ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଡିପ୍ଲୋମା, ତା ସହିତ ଟେକ୍ନିକାଲ, ନନ୍ ଟେକ୍ନିକାଲ ଏଗୁଡ଼ିକ ପାଇଁ ବି ବେସିକ୍ ଭାବରେ ବହୁତ ଗୁଡ଼ାଏ ଜବ୍ ଗୁଡ଼ିକ ଅପରଚୁନିଟି ନେଇ ଆସିছে। ତ ସେଥିପାଇଁ ଆପଣ କମ୍ପ୍ଲିଟଲି ଭିଜିଟ୍ କରିବା ନିହାତି ଜରୁରୀ ଅଟେ। ବହୁତ ଫ୍ରେସର ଆଣ୍ଡ ଏକ୍ସପେରିଏନ୍ସଡ ପର୍ସନମାନଙ୍କ ପାଇଁ ଆଜିକା ଡେଟ୍ରେ ସେ ରିକ୍ୱାରମେଣ୍ଟଟି ଆସିଯାଇଛି। ତ ଦେଖନ୍ତୁ, ଆପଣ କିପରି ଅନଲାଇନ୍ରେ ଆବେଦନ କରିବେ ତାର ପ୍ରୋସେସ୍ ଗୁଡ଼ିକ କହିଦେଉଛି। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗୁଲ୍ ଆପ୍କୁ ଆସି ସେଠି ସର୍ଚ୍ଚ କରିପାରିବେ ncs.gov.in। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍କୁ ନେଇ। କହି ରଖିବି, ଆପଣଙ୍କର ଅନଲାଇନ୍ର ଆପ୍ଲିକେସନ୍ ପ୍ରୋସେସଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବେ ଯେଉଁ ନ୍ୟୁ ଭେକେନ୍ସି ଗୁଡ଼ିକ ଆସିଛି, ଆପଣଙ୍କର ଆସନ୍ତା ଅଗଷ୍ଟ ମାସରେ ହିଁ କିଛି ଶେଷ ହୋଇଯାଉଛି। କିଛି ପୋଷ୍ଟ ରହିଛି ଫାର୍ଷ୍ଟ ୱିକ୍ରେ ଶେଷ ହେବ, second week, third week, fourth week, ଏମିତି ଅଗଷ୍ଟ 30 ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟଲି ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ରହିଛି। ତ ସେଥିପାଇଁ ସବୁକିଛି ପୋଷ୍ଟ ଗୁଡ଼ିକ ଆପଣ କମ୍ପ୍ଲିଟଲି ଦେଖିବା ଦରକାର। ଜବ୍ର ଯାହା ବି କିଛି ଡେସ୍କ୍ରିପସନ୍ ରହିଛି, ତଦନୁଯାୟୀ ଆପଣ ଆବେଦନ କରିଲେ ଇଜିଲି ଆପଣ ପାଇପାରିବେ। ଦେଖନ୍ତୁ, ଏବେ ଜାଣିନେବା ଆପଣଙ୍କର କିପରି ଅନଲାଇନ୍ରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, କହିଥିଲି ଫାଷ୍ଟରୁ, ncs.gov.in। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଜବ୍ ସିକର୍ସ ରହିଛି। ତ ଏଇ ଜବ୍ ସିକର୍ସ ଉପରେ କ୍ଲିକ୍ କରିନିଅନ୍ତୁ, ଏକ ପେଜ୍ଟି ବି ଓପେନ୍ ହୋଇଯାଉଛି। ଏଠି ଯେଉଁ କିୱାର୍ଡ଼ ରହିଛି, ତ ଏଠି ଆପଣଙ୍କ ଲୋକେସନ୍ଟି ଚୁଜ୍ କରିବାର ଅଛି। ଦେଖନ୍ତୁ, କିୱାର୍ଡ଼ରେ ମୁଁ ଓଡ଼ିଶା ଟାଇପିଂ କରୁଛି। ଯେତେବେଳେ ମୁଁ ଓଡ଼ିଶା ଟାଇପିଂ କରିସାରିଛି, ତାପରେ ଦେଖନ୍ତୁ ଏକ୍ସପେକ୍ଟେଡ଼ ସାଲେରୀ ରହୁଛି, ଏଇଟାକୁ ମୁଁ ମନ୍ଥଲି କରୁଛି। ଦେନ୍ ଆପଣଙ୍କ ଅର୍ଗାନାଇଜେସନ୍ ଟାଇପ୍ ଦେଖନ୍ତୁ, ପ୍ରାଇଭେଟ୍ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସବୁକିଛି ଆପଣ ଅଲ୍ ଜବ୍ କରିବା ପରେ ଏଠି ଯେଉଁ ରହିଛି ସର୍ଚ୍ଚ, ସେଇ ଉପରେ ଡାଇରେକ୍ଟଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଲେ ଏକ ପେଜ୍ଟି ବି ଓପେନ୍ ହୋଇଯାଉଛି, ରିଡାଇରେକ୍ଟ ହୋଇଯିବ ନେକ୍ସଟ ପେଜ୍କୁ। ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ବ୍ୟାଙ୍କ ଅଫିସ୍ ଏକ୍ଜିକ୍ୟୁଟିଭ୍ ରହିଛି, ତା ସହିତ ବନ୍ଧନ ବ୍ୟାଙ୍କ ହାୟରିଂ କରୁଛି, ତା ସହିତ hiring for the ICICI Bank, ଏମିତି ସବୁକିଛି ଲୋକେସନ୍ ୱାଇଜ୍ କିଛି ନା କିଛି ଭେକେନ୍ସି ଗୁଡ଼ିକ ଆପଣଙ୍କର ଏଠି ଆସିଯାଇଛି। ତ ସେଥିପାଇଁ ଆପଣ କମ୍ପ୍ଲିଟଲି ଜବ୍ ଗୁଡ଼ିକ ରିଡ୍ କରିବେ, ଦେନ୍ ଆଗକୁ ବଢ଼େଇ ପାରିବେ। ସାଇଡ଼୍ରେ ଆପଣଙ୍କ ରହିଛି ଯେଉଁଟାକି ଆପ୍ଲାଏ ଅପସନ୍ ରହିଛି, ତ ଆପଣ ବି ଏଇ ଆପ୍ଲାଏ ଉପରେ କ୍ଲିକ୍ କରି ଆବେଦନ ପ୍ରକ୍ରିୟାଟିକୁ ଇଜିଲି ସାରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଏ ଉପରେ ରହିଛି, ମୁଁ କ୍ଲିକ୍ କରିନିଅନ୍ତୁ। ତାପରେ ଏକ ପେଜ୍ଟି ବି ଓପେନ୍ ହୋଇଯାଉଛି। ନେକ୍ସଟ ପେଜ୍ରେ ଆପଣ ଏଠି କ'ଣ କରିବେ, ଯେଉଁ ଆପ୍ଲାଏ ଅପସନ୍ ରହିଛି, ଲାଷ୍ଟ ଡେଟ୍ ବି ଆପଣ ଦେଖିପାରୁଥିବେ, ଏଠି 15/9/2022 ରହିଛି। 2 ମାସ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ରହିଛି। ଏଇ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଲା ପରେ ଏକ ନ୍ୟୁ ପେଜ୍ଟି ବି ଆସିଯାଉଛି। ଏଇ ପେଜ୍ରେ ଆପଣ ପ୍ରଥମେ ରେଜିଷ୍ଟର କରିବାର ଅଛି। ଯେହେତୁ ଆପଣଙ୍କ ପାଖରେ କୌଣସି ID ସହିତ ପାସୱାର୍ଡ଼ ନାହିଁ, ଏଠି ଯେଉଁ ନ୍ୟୁ ୟୁଜର୍ ରହିଛି, ଏ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ରେଜିଷ୍ଟର କରିଲା ପରେ ଯେଉଁ IDଟି ଆପଣଙ୍କୁ ମିଳିବ, ସେତେବେଳେ ଆପଣ ଲଗ୍ଇନ୍ ଏଇ ପେଜ୍ରେ ଡାଇରେକ୍ଟଲି ଆସି କରିପାରିବେ। ଆପଣ ନିଜେ ଆବେଦନ କରନ୍ତୁ। ଯଦି ବି କିଛି ଡାଉଟ୍ ରହିଥାଏ, ଆମକୁ କମେଣ୍ଟ ବକ୍ସରେ ପଚାରି ଜଣାଇ ପାରିବେ। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଏବେଠାରୁ ଆମ ଚ୍ୟାନେଲ୍ ସହିତ ଆପଣ ଅପଡ଼େଟ୍ ରହିବା ନିହାତି ଦରକାର। ସେଥିପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। କିଛି ନା କିଛି ଜବ୍ର ଅପଡ଼େଟ୍ ଆଗରୁ ଜାଣିବା ପାଇଁ rbcreativechannel.com ନଚେତ rbcreativechannel.blogspot.com website visit କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ, କିଛି ନୂଆ ଇନଫର୍ମେସନ୍ ତଥ୍ୟ ଗୁଡ଼ିକ ପାଇବା ସହିତ ଆବେଦନ ବି କରିପାରିବେ। Thank you all. Jay Jagannath.